ବନ୍ୟା ପରେ ସଜଡ଼ା ଚାଲିଛି ଉଜୁଡ଼ା ଘର, ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁଃଖ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢ଼ୁଛି। ନଦୀର ଉପର ମୁଣ୍ଡରୁ ଜଳସ୍ତର ହ୍ରାସ ପାଉଥିବା ବେଳେ ଜଳ ନିଷ୍କାସନ ସୁବିଧା ନଥିବାରୁ ତଳିଆ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିବାକୁ ଆହୁରି ସମୟ ଲାଗିବ। ବନ୍ୟା ଯୋଗୁଁ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିରେ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୃହପାଳିତ ପଶୁ ଭୋକ ଉପାସରେ ରହିଛନ୍ତି। ବନ୍ୟା ପାଣି ଛାଡ଼ିବା ପରେ ଘର ସାରା କାଦୁଅରେ ଭର୍ତ୍ତି ହୋଇଛି। ବନ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ବନ୍ୟା ବିପନ୍ନ। ବନ୍ୟା ପରେ କେମିତି ଜୀବନ ବିତାଉଛନ୍ତି ବନ୍ୟା ବିପନ୍ନଙ୍କ ସହିତ ଜାମକୁଣ୍ଡା ଗାଁରୁ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ କମିବା ପରେ ଏବେ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ବାଲିଆପାଳ ବ୍ଲକର ଏଇ ଜାମକୁଣ୍ଡା ପଞ୍ଚାୟତର ଜାମକୁଣ୍ଡା ଗାଁର ଚିତ୍ର। ମୋ ସହଯୋଗୀ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଦେଖନ୍ତୁ, ଆଜି ବି ଗାଁରେ ପାଣି ଭର୍ତ୍ତି ହୋଇ ରହିଛି। ସିନା ଘରୁ ସିନା ଜଳ କମିଯାଇଛି, କିନ୍ତୁ ଗାଁ ଦାଣ୍ଡରେ ଏବେ ବି ବନ୍ୟା ପାଣି ଲହଡ଼ି ମାରୁଛି।
ଧାନ ତ ଭାସିଯିବା, 3ଟା ରାତିର ବୁଡ଼ିଗଲା। ଆମ ନିଦ ଭାଙ୍ଗିବାକୁ ଧାନ ତଳିର ଜଳ ଆଉ ଯାହା ଛାକି ଆଣିছে ଆଉ ଯାହା ଯାଇଛି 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 ଧାନ। ଚାଷ ବି ତ ଗଲା, ଚାଷ ବି ତ ଗଲା, ଗୁଛେ ବି ଆଇବନି। ଆଉ କିସ ଚଳିବା କି ନା ଆଉ? ହଁ, ଚଳିବା ପାଇଁ ଆଉ ଆମର କଥା ନାହିଁ କିଛି।
କ'ଣ ମିଳୁଛି ଆଜ୍ଞା ଆପଣଙ୍କୁ?
ଆମକୁ ତ ଚୁଡ଼ା ମିଳିଥିଲା କେଜି କେଜି ହେଲା, ଆଉ ଗୁଡ଼ 25 ଗ୍ରାମ ଲେଖା, ଆଉ ଗୋଟେ 500 ଟଙ୍କିଆ ପାଣି ପକେଟ, ଗୋଟେ ଘରକୁ ଗୋଟେ ପକେଟ।
ଜଳ ତ ଘର ଦ୍ୱାର ସବୁ ବୁଡ଼ିକି ଚାଷ ବାସ ସବୁ ତ ଗଲା। ଆମେ ଯେ ଚଳିବା କେମିତି, ଆମେ ଖାଇବା କିସ? ଆମର ଚୁଡ଼ା ତ କିଲେ କିଲେ ମିଳିଥିଲା, ଆମେ ସେଇଆକୁ ଖାଇକି ତ ଅଛେ। ଆଉ ଘର ଯେ ମୁଡ଼ି ଥିଲା ମୁଠେ ମୁଠେ ଖାଇଛେ, ଆଉ ସେଇଆକୁ ଖାଇକି ଅଛେ। ଆଉ
ଦେଖ, ଆମେ ଦେଖୁଛୁ ଏ ଯେ ଆଣ୍ଠୁଏ ପାଣିରେ ପଶିକି ଆସିଲେ, ଭିତରେ କେତେ ପାଣି ଅଛି ଆଜ୍ଞା?
ଭିତରେ ବହୁତ ପାଣି, ମଣିଷ ଦୂରେ ପାଣି, ଆମେ କେଣେ ଯାଇପାରୁନୁ। ଆମେ ଏଠି ଛୁଆ ପୁଆକୁ ନେଇ ସମସ୍ୟାକୁ ନେଇକି ଛଟପଟ ଡାକୁଛୁ। ଆମେ ଟୋଟାଲି ରାନ୍ଧି ବାଢ଼ି କିଛି ଖାଇପାରି ଏବେ ବି ସୁଦ୍ଧା ଆମର କଷ୍ଟ ହେଉଛି ରାନ୍ଧି ବାଢ଼ି ଖାଇବା ପାଇଁ, କାହିଁକିନା ଆମର ତ ଚୁଲି ବୁଡ଼ି ହେଇଛି ନା, ଆମେ ତ ସୁରକ୍ଷିତ ଜାଗାରେ ରହିପାରୁଛେନି। ଆମ କଥା କେହି ବୁଝୁନାହାନ୍ତି ଟୋଟାଲି। ଆମେ ଆଉ କ'ଣ କରିବୁ? ଆମ ସେରକ ପଡ଼ି ଅଛି, ଛଟପଟ ଡାକୁଛୁ ମଝିରେ ପଡ଼ିକି।
ଏଠି ସରକାର ପ୍ରଶାସନ ଏଠି କିଛି ମାନେ ଚୁଡ଼ା ଖାଲି ଟିକେ ଗଣ୍ଡେ ଦେଇ ଦେଇକି ଛାଡ଼ି ଦେଇଛନ୍ତି। ଲୋକ କେମିତି ବଞ୍ଚିବ? ଗୋଖାଦ୍ୟ ନାହିଁ, ଚାଷ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଲୋକ ରୋଷେଇ କରିବା ଦେଖିଲେ ଘର ଦ୍ୱାର ତାଙ୍କ ରୋଷେଇ ଚୁଲି ଚାଳ ସବୁ ଭାଙ୍ଗି ମାନେ ବୁଡ଼ିକି ନଷ୍ଟ ହେଇଯାଇଛି। ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବା କଥା, ପ୍ରଥମ କଥା ହେଉଛି ପ୍ରାୟୋରିଟି ବେସିସ୍ ଆଗେ ରନ୍ଧା ଖାଦ୍ୟ ତାଙ୍କ ପାଖରେ ପହଞ୍ଚେଇ ଦେବା କଥା। ସେ ତ ଘରୁ ବାହାରି ପାରୁନାହାନ୍ତି ପାଣି, କିନ୍ତୁ ତାକୁ ପହଞ୍ଚେଇ ସ୍କୁଲରେ ରୋଷେଇ କରିଦେବା କ'ଣ ହେଲା? ଏଠି କ'ଣ ହେଉଛି, ରାଜନୀତିକ ଅଭିସନ୍ଧି ରଖିକିରି ଲୋକଙ୍କ ପାଖରେ ଠିକ୍ ଭାବରେ ଜିନିଷ ପହଞ୍ଚି ପାରୁନି। ନା ଚୂଡ଼ା ପହଞ୍ଚୁଛି, ନା ରନ୍ଧା ଖାଦ୍ୟ ପହଞ୍ଚୁଛି, ନା ଗୋଖାଦ୍ୟ ପହଞ୍ଚୁଛି, ନା ପାଣି ପହଞ୍ଚୁଛି, ନା କ'ଣ ପହଞ୍ଚୁଛି।
ହେଉଛି ବନ୍ୟା ପରର ଚିତ୍ର। ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସିନା କମିଛି, କିନ୍ତୁ ଗାଁ ଦାଣ୍ଡରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ଲୋକମାନଙ୍କ ଘରେ ଯଦିଓ ପାଣି ଛାଡ଼ି ଯାଇଛି, କିନ୍ତୁ ଘର ସାରା କାଦୁଅ ପଚ ପଚ ଏବଂ ଘରେ ଯେଉଁ ଆସବାବପତ୍ର ସେମାନେ ରଖିଥିଲେ, ଧାନ ଚାଉଳ କିମ୍ବା ଲୁଗାପଟା, ସେସବୁ ଭାସି ଯାଇଛି ପାଣିରେ। ବନ୍ୟା ଆଶ୍ରୟସ୍ଥଳରୁ ଫେରିବା ପରେ ତାଙ୍କର ଘର ଦୁର୍ଦ୍ଦଶା ଦେଖି ସେମାନେ ମଧ୍ୟ କାନ୍ଦି ପକାଉଛନ୍ତି। ଅନ୍ୟପଟେ ସେମାନେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଯାହା ତାଙ୍କୁ ସାହାଯ୍ୟ ମିଳିବା କଥା, ଯେଉଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିମ୍ବା ଏମିତିକି ଏମାନଙ୍କୁ ପଲିଥିନ୍ ଗୋଟିଏ ମଧ୍ୟ ମିଳିନାହିଁ, ଯାହାକୁ ସେମାନେ ସହ ଦୁଃଖ ସହ ପ୍ରକାଶ କରୁଛନ୍ତି। ତେବେ ଆଶା କରିବୁ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଏ ଗାଁରେ ପହଞ୍ଚିବେ ଏବଂ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବେ। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।